ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। प्रयागराज संगम स्थल।
ଦେଖନ୍ତୁ ପକ୍ଷୀମାନେ କେମିତି ବସିଛନ୍ତି। ଆଉ ସିଏ ହେଲା ପୋର୍ଟ, ପୁରା ଷ୍ଟ୍ରେଟ୍ ଯୋଉଟା ଦେଖାଯାଉଛି ଆପଣଙ୍କୁ କିଲ୍ଲା। ହର ହର ମହାଦେବ।
बेटी बेटा राजा बने।
ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ମସ୍ତ ଚକାଚକ और ବିନ୍ଦାସ ଥିବେ। ତ ଆପଣମାନେ ପୂର୍ବରୁ ଦୁଇଟା ଭିଡ଼ିଓ ଦେଖିଲେ ଆମର ଟ୍ରିପ୍ର। ଆଜି ହେଉଛି ଥାର୍ଡ଼ ଡେ ଟ୍ରିପ୍ର। ଆଉ ପହରଦିନ ମାନେ କାଲି ରାତିରେ ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ ହୋଟେଲ, ମାନେ ହୋଟେଲ ନାହିଁ ତ ଭାରତ ସେବାଶ୍ରମ କହିକିରି ମାନେ ଗୋଟେ ଅଛି ମଠ ବା ଆମର ପ୍ରୟାଗରାଜରେ, ସେଇଠି ବର୍ତ୍ତମାନ ଆମେ ଅଛୁ। ମୁଁ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ସୁନ୍ଦର ମନ୍ଦିର ଗୋଟେ ଅଛି। ଆଉ ମୁଁ ବି ବର୍ତ୍ତମାନ ଏଇଠି ସବୁ ଗାଧା ପାଧା ହେଇ ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ଟାଇମ୍ ହେଇଛି ସମାନ 6ଟା। ଆଉ 6ଟାରେ କ'ଣ ପାଇଁ ରେଡ଼ି ହେଇଯାଉଛୁ ବର୍ତ୍ତମାନ ଆମେ? କାହିଁକିନା ଆମେ ଯିବାର ଅଛି। ଫାଷ୍ଟ କାମ ଆମର ଯେଉଁଟା ଆମେ ଯେଉଁ ମୋଟିଭ୍ ପାଇଁ ଆସିଥିଲୁ ମାନେ ପ୍ରୟାଗରାଜ, ସେଇଟା ହେଲା ମୋ ଜେଜେମାର ଅସ୍ଥି ବିସର୍ଜନ କରିବାର ଥିଲା ଗଙ୍ଗାକୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଆସିଥିଲୁ। ତ ଏମିତି କିଛି ଫାଷ୍ଟ ରହିଲା, ଅସ୍ଥି ବିସର୍ଜନ କରିବୁ, ତାର ପୁରା ଆପଣମାନଙ୍କୁ ଦେଖେଇବି ଟୁର୍, କେମିତି ଅସ୍ଥି ବିସର୍ଜନ ହେଉଛି, କେମିତି ଯିବେ, କେଉଁଠୁ ଆସିବେ, ସେଇଟା ଫାଷ୍ଟ ଥିଙ୍ଗ। ତ ସେକେଣ୍ଡ ଥିଙ୍ଗ କ'ଣ, ଆମର କଟା ହେଇଛି ଟିକଟ୍ ବନାରସ ଷ୍ଟେସନରୁ କଟା ହେଇଛି। ତ ବନାରସ ଷ୍ଟେସନ ଆମେ ମାନେ ଆଜି ହିଁ କାମ ଛିଡ଼େଇକି ଆସିଲୁ, ବନାରସ ଯିବୁ। 3 ଘଣ୍ଟାର ଜର୍ଣ୍ଣି ଅଛି ବନାରସ ପାଇଁ। ତ 3 ଘଣ୍ଟା ବନାରସ ଯିବୁ, ସେଇଠି ତାର ବନାରସରେ କ'ଣ କ'ଣ ପାଖ ପାଖରେ ଭଲ ଜାଗା ଅଛି ତାହାକୁ ଏକ୍ସପ୍ଲୋର୍ କରି ଆମ ରାତିରେ ଅଛି ଟ୍ରେନ୍ 10:30ରେ ଅଛି, ପୁଣି ଯିବୁ ଆମେ ଅନ୍ୟ ଏକ ଡେଷ୍ଟିନେସନକୁ। ତ ପୂର୍ବରୁ ଦୁଇଟା ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ବର୍ତ୍ତମାନ ଯିବୁ, ବାବା ସବୁ ରେଡ଼ି ହେଇଗଲେଣି। ଅସ୍ଥି ବିସର୍ଜନ ଫାଷ୍ଟ କରିବୁ। ସକାଳୁ ସକାଳୁ କରିଦେଲେ ମନରେ ବହୁତ ପଜିଟିଭ୍ ଫିଲ୍ ଲାଗିବ। ତ କାଲି ରାତିରେ ବର୍ତ୍ତମାନ ଆମେ ଯାଇଥିଲୁ ସଙ୍ଗମକୁ ଯାଇଥିଲୁ, ଆପଣମାନେ ତ ଦେଖିଲେ ପୂର୍ବ ଭିଡ଼ିଓରେ। ଆଉ ଏମିତି କିଛି ଅଛି। ତ ଯେଉଁମାନେ ବି ବର୍ତ୍ତମାନ ଯାଏଁ ନୂଆ ଅଛନ୍ତି ଆଉ କିଛି ମଧ୍ୟ ଜାଣିନାହାନ୍ତି, ପୂର୍ବରୁ ଦୁଇଟା ଭିଡ଼ିଓ ଦେଖନ୍ତୁ, ତାପରେ ଏଇଟା ବୁଝିପାରିବେ। ଆଉ ବର୍ତ୍ତମାନ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ଆଉ ଭିଡ଼ିଓରେ ଫଟାଫଟ ସେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଫ୍ୟାମିଲି ପୁଣି ଥରେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠାକୁ ଯାଇକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ପୂର୍ବ ଭିଡ଼ିଓ ଯାଇକି I ବଟନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ଅଛି, ଫଟାଫଟ ସେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଛନ୍ତି କିଛି ଚା ପିଇବାକୁ। ଆଉ ଚା ପିଇବାକୁ ଆସିଛନ୍ତି ଗୋଟେ ଛକକୁ। ଯେଉଁବେଳେ ଶୀତ ହେଉଛି ନା ଏଇଠି ବହୁତ ଶୀତ, ଦେଖନ୍ତୁ ଏବେ ଯାଇ କୁହୁଡ଼ି ପୁରା ଲାଗି ଅଛି। ଆଉ ସମସ୍ତେ ଏଠି ଆସିଛନ୍ତି ଚା ପିଇବାକୁ, ଦେଖନ୍ତୁ ଏ ଷ୍ଟଲ୍କୁ। ଆଉ ମୁଁ ବି ଆସିଛି ଚା ପିଇବାକୁ, ଚା ଗୋଟେ ପକାଉଛି, ତାପରେ ଯିବା ଗଙ୍ଗା ଘାଟକୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଲେ କାର୍ ଭିତରକୁ, କାର୍ ଭିତରେ ଏଣ୍ଟର କରିସାରିଲେ ଆଉ ଯିବା ଡାଇରେକ୍ଟ ଘାଟକୁ। ତ କାର୍ ବୁକିଂରେ ଡାଇରେକ୍ଟ ଯିବା। ଏ ବ୍ୟାଗ୍ରେ ପଛରେ ରଖ। ସୋ ବର୍ତ୍ତମାନ ଯିବା ଗଙ୍ଗା ଘାଟକୁ। ତ ସମସ୍ତେ ହାଇ କହିଦିଅ କ୍ୟାମେରା, ହାଇ।
ହାय हाय।
ତ ଚାଲିଲେ ଡାଇରେକ୍ଟ। ସକାଳୁ ସକାଳୁ ସନରାଇଜ୍ ଦେଖନ୍ତୁ ହେଉଛି ଆଗରେ। ଆଉ ଚାଲିଲୁ ପୁଣି ଗଙ୍ଗା ଘାଟକୁ, ସେଇଠି ଅସ୍ଥି ବିସର୍ଜନ କରିବା ଆଉ ବହୁତ ଶାନ୍ତି ଲାଗିବ। Let's go, ଚାଲନ୍ତୁ ଗଙ୍ଗା ଘାଟକୁ ଯାଇ ଆପଣଙ୍କ ସହିତ ମିଶାଉଛି। ତ ସିଟ୍ ବେଲ୍ଟ ଲଗେଇଦେବା ପ୍ରଥମେ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଏଠିକି, ମାନେ ଆମ ଘାଟକୁ। ଆଉ ଆମ ସହିତ ପଣ୍ଡିତ ବି ମିଶିବାର ଅଛି, ସେ ପଣ୍ଡିତ ସହିତ ମିଶିକି ବର୍ତ୍ତମାନ ଯିବା। ଆଉ ଦେଖନ୍ତୁ ଏମିତି କେତେ ପୁରା ଲୋକ ପଳେଇ ଆସିଲେଣି ସକାଳୁ ସକାଳୁ ହିଁ ଭୋରରୁ। ସେଠି ଆପଣ ଭାରତୀୟ ଝଣ୍ଡା ଲାଗୁଛି। ଆଉ ଏମିତି କେତେ ପୁରା ଲୋକ ପୁରା ଭର୍ତ୍ତି ହେଲେଣି।
ତ ବର୍ତ୍ତମାନ ଆମ ପଣ୍ଡିତ ପାଖକୁ ବର୍ତ୍ତମାନ ଯିବା ଆଉ ସେଠାକୁ ଯାଇକି ଆମର ସବୁ କାର୍ଯ୍ୟକୁ ସମାପନ କରିବା, ଦେଖିବା। ତ let's go, ଚାଲନ୍ତୁ, ଆପଣଙ୍କ ସହିତ ପଣ୍ଡିତକୁ ମିଶାଉଛି। ସୋ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ଆଉ ଆମର ପଣ୍ଡିତ ଯିଏ ଅଛନ୍ତି ସେ ମଧ୍ୟ ଆସିନାହାନ୍ତି, ଆସିଲା ପରେ ଯାହା ସବୁ କାମ ହେବ। ଆଉ ସବୁ ଏଠି ବସିବା ପାଇଁ ମଧ୍ୟ ସୁବିଧା ଅଛି, ଦେଖନ୍ତୁ ଟେବୁଲ ସମସ୍ତ ପାଇଁ ପଡ଼ିଛି। ଆଉ ଯଦି ଆସିଲେ ଏଠି ସବୁ ବସିବେ। ବର୍ତ୍ତମାନ ଆମେ ଯେଉଁ ଆସି ପହଞ୍ଚିଲୁ ଆଉ ଏଠାରେ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖାଇ ଦେଇ ଚାହିଁବି। ଏଠି ତ ଯେଉଁ ପ୍ରକାର ଥଣ୍ଡା ହେଉଛି ନା, ପାଟିରୁ ଗୋଟେ ଖାଲି ଧୂଆଁ ଓନ୍ଲି ବାହାରୁଛି। ଆଉ ମାଘ ମେଳା ପାଇଁ ଏଇଠି ଏତେ ଜୋରରେ ମାନେ ଏତେ ହେଇଛନ୍ତି ଲୋକ, ବହୁତ ଗହଳି ଅଛି। ଆଉ ସମସ୍ତ ପାଇଁ ତମ୍ବୁ କରାଯାଇଛି। ଦେଖନ୍ତୁ କେତେ କେତେ ରାତିରେ ଆପଣମାନଙ୍କୁ ଦେଖେଇଲି ପୂର୍ବ ବ୍ଲଗ୍ରେ, ଏବେ ଦେଖନ୍ତୁ କେମିତି ହେଇଛି ସବୁ ଯାକ, କେତେ କେତେ ବଡ଼ ବଡ଼ ତମ୍ବୁ, ପୁରା କୋଉ କୋଉ ଦୂର ପର୍ଯ୍ୟନ୍ତ ହେଇଛି। ତ ଏମିତି କିଛି ଅଛି ଭ୍ୟୁ। ଆଉ ଏବେ ଯାଏଁ ତ ପଣ୍ଡିତ ଜି ଆସିନାହାନ୍ତି, ଆସିଲେ ଯାହା କାମ ହେବ।
A few moments later.
तीन सर आचमन करिए, पटपट करिए। ओम विष्णु ओम विष्णु ओम विष्णु। जल जल साइड में गिरा के हाथ धोलिए, जल साइड में गिरा के हाथ धोलिए। पुंडरी काक्षम शावा अभ्यन अंतरः शुचि पुंडरी कक्षः पुनातु पुंडरी महाशुभ पुण्यतिथौ अद्य दिने भृगुवासरे यथा लग्न मुहूर्त कर्ण युतायाम एवं ग्रहगुण गंगादेव्यै नमो नमः। इस जल को सीधा फूल ऊपर गिराइए, सीधा फूल ऊपर। फिर से गिलास से दाहिने हाथ में जल लीजिए। ओम आदित्य दुहितर देवी तपनफलम पूजनम समर्पयामि। अस्तभ्यो नमो नमः, नमो नमः, नमो नमः। कृतमोक्ष प्राणिमोक्ष मम प्राणिमोक्ष कृतो भवः पापोहम पापकर्माहम पापात्मा पाप संभव त्राहि माम। वास करें यमुना में, वास करें सरस्वती में, वास करें वैकुंठ में।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ଗଙ୍ଗା ଘାଟରେ, ଯେଉଁଟାକି ଦେଖନ୍ତୁ ପଛରେ କେତେ ବଡ଼ ରହିଛି। ସେ ସବୁ ହେଉଛି ନୌକା ସବୁ। ତ ଇଏ କିଛି ହେଲା ନୌକା, ଯାହାକି ଆପଣ ଆସିଲେ ସବୁ ନୌକାରେ ବୁଲି ପାରିବେ।
तो यहाँ बैठेगा, पाँच से लेना हुआ नीचे। पानी मत जा, पानी मत जा, पानी मत जा, ठंडा लगेगा।
ଆସେ।
जूते चप्पल यहाँ डाल जाओ, जूते चप्पल गड्ढे में।
ଚାଲିଲେ ଆମେ ଗଙ୍ଗା ନଦୀ ଭିତରକୁ। ଲାଇଫ୍
और अंदर तो दे देना प्लेटफार्म वाले को, 5 लोगों को दे देना।
ओके।
ପଡ଼ିବ ପଡ଼ିବ ପଡ଼ିବ।
आप इधर
यही वाले पड़े।
भोग फोग बाकी है।
दादा उठाओ, किसका है?
ऐसा फूल घुमा के
ବର୍ତ୍ତମାନ ଆସିଛନ୍ତି ତ୍ରିବେଣୀ ସଙ୍ଗମ, ପୁରା ଯୋଉ ବୁଡ଼ ପକାଉଛନ୍ତି ଯୋଉଠି, ସେ ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ ଆର ଭ୍ୟୁ ଆଉ ଏନ୍ଜୟ କରନ୍ତୁ, ମସ୍ତ ସାର୍, ମସ୍ତ।
ଯମୁନା ନଦୀ, ଆଉ ସେଠାନି ଗଲେ ଅଛି ଗଙ୍ଗା ନଦୀ, ଆଉ ଗୋଟେ ଅଛି ସରସ୍ୱତୀ। ଏଠାରେ ସବୁ ହୋଇଛନ୍ତି ସମ୍ମିଶ୍ରଣ।
ଗଲୁ ଆମେ ପ୍ରୟାଗରାଜରେ ଆଉ ବୁଡ଼ ବି ପକାଇ ସାରିଲୁ ଆଉ ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, ଆମେ ପୁରା ମଝିରେ ଅଛୁ ଆଉ ଚାରିଆଡ଼େ ପକ୍ଷୀମାନେ। ଆପଣ ଛୋଟ ଛୋଟ କ୍ଲିପ୍ ସବୁ ଦେଖିଲେ, କେମିତି ଲାଗିଲା? ତ ବହୁତ ଡଙ୍ଗା ପୁରା କଣ୍ଟିନ୍ୟୁସଲି ଯାଉଛନ୍ତି। ଆପଣ ବି ଆସିପାରିବେ ଜାଗାକୁ, ବହୁତ ସୁନ୍ଦର ଜାଗା। ତ ଦେଖନ୍ତୁ, ଡଙ୍ଗାରେ ବହୁତ କେତେ ଲୋକ ବସୁଛନ୍ତି।
त्रिवेणी संगम, गंगा, यमुना, सरस्वती।
ତ୍ରିବେଣୀ ସଙ୍ଗମରେ ତିନୋଟି ନଦୀର ପୁରା। ବର୍ତ୍ତମାନ ଆମେ ଅଛୁ ଯମୁନା ନଦୀ ଉପରେ ଆଉ ଯମୁନା ନଦୀରେ ଧୀରେ ଧୀରେ ବୋଟ୍ ପୁରା ଆଗକୁ ଯାଉଛି। ତା ସହିତ ବହୁତ ବି ମଜା ଲାଗୁଛି। ସବୁ ପିଲାମାନେ ସବୁ ବସିଛନ୍ତି ଉପରେ। ଆଉ ଏଠାରୁ ଫଗ୍ କାରଣରୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ନହେଲେ ଗୋଟେ ପୋର୍ଟ ଅଛି ଏ ପାଖରେ, ଯେଉଁଟାକି ବହୁତ ଫେମସ୍ ପୋର୍ଟ। ଆଉ ଯମୁନା ନଦୀର ପାଣି ପୁରା ଏତେ ସଫା ପୁରା ଦେଖାଯାଉଛି। ସେପଟେ ଗଙ୍ଗା ନଦୀ, ଗଙ୍ଗା ନଦୀର ପାଣି ପୁରା ଟିକେ ମଇଳା ଟାଇପ୍ର ଅଛି, ଆପଣ ଜାଣିପାରିବେ ଆସିଲେ। ଆଉ ପକ୍ଷୀମାନେ ବହୁତ ଭାବରେ ଏଠି ଅଛନ୍ତି। ଖାଇବା ପିଇବା ପାଇଁ ଆପଣ ଧରି ଆସିପାରିବେ ତାଙ୍କ ପାଇଁ ସବୁ ଯୋଉଟା। ଆଉ ଡଙ୍ଗା କଣ୍ଟିନ୍ୟୁସଲି, ଯେ ଆପଣ ଡଙ୍ଗାର ସୁବିଧା ମଧ୍ୟ ଏଇଠି ଅଛି, ଆସିପାରିବେ। ଆଉ ଫୁଟେଜ ଦେଖନ୍ତୁ ଏଠାରେ କେମିତି ଦେଖାଯାଉଛି, ପୁରା ଅଲ୍ଟ୍ରା ୱାଇଡ୍ ଆପଣ ଦେଖୁଛନ୍ତି କେତେ ଜୋରା ପାଣି। ଆଉ କୁହୁଡ଼ି କାରଣରୁ ମୁଁ ଆପଣଙ୍କୁ ଟିକେ ଦେଖେଇ ପାରୁନି। ଆଉ
गंगा हमारे हो गंगा हमारे कहे बात ये रोते रोते, राम तेरी गंगा मैली हो गई, पापियों के पाप धोते धोते। हो राम तेरी गंगा मैली हो गई, पापियों के पाप धोते धोते।
ଆକବରଙ୍କର କିଲ୍ଲା ଦେଖନ୍ତୁ, ପୁରା ଏଇଠି ଦେଖାଯାଉଛି କେମିତି ସେ ଯୋଉ କିଲ୍ଲାଟା ଦେଖାଯାଉଛି ଆପଣଙ୍କୁ,
ଏଠି ଆଖି ଦିଅ, ଆଖି ଦିଅ।
ସେଇ କିଲ୍ଲା
ହଁ, ମୋର ଆରେ କରି, ମୋର ଆରେ।
କିଲ୍ଲା। ଆଉ ବର୍ତ୍ତମାନ ଆମେ ରିଟର୍ନ ପଳାଇଲୁଣୁ ପାଖାପାଖିକୁ। ଆଉ ଆପଣ ଏ ଜାଗାକୁ କେମିତି ଆସିବେ ନା, ଆପଣ ଯେଉଁ ଅସ୍ଥି ବିସର୍ଜନ କରିବେ ଆଉ ଯିଏ ଆପଣଙ୍କ ପଣ୍ଡିତ ଥିବେ ତାଙ୍କୁ ହିଁ ପଚାରିଦେବେ, ଆପଣ ପୁରା ଡିଟେଲ୍ସ କହିଦେବେ, କେମିତି ଆସିବେ, କେମିତି ଯିବେ, ପୁରା ଡଙ୍ଗା କେମିତି ଆସିବ, ପୁରା ଫୁଲ୍ ଡିଟେଲ୍ସ ଆପଣ ତାଙ୍କୁ କହିଦେବେ।
दादा वहाँ उधर खड़े रहना, नौका वाला आ रहा। अच्छा हाँ, हम मिला देगा तब जाएगा।
ତ ଆପଣ ଏଠାକୁ ଆସିଲେ ହିଁ ତାର ଡିଟେଲ୍ସ ପୁରା ଜାଣିପାରିବେ। ତ ଏମିତି କିଛି ଥିଲା ପୁରା ଟୁର୍ ଆପଣଙ୍କୁ ଦେଇଦେଲି ପୁରା ପ୍ରୟାଗରାଜର ତ୍ରିବେଣୀ ସଙ୍ଗମର ପୁରା ଘାଟକୁ। ତ ବର୍ତ୍ତମାନ ରିଟର୍ନ ହେଇଲୁଣୁ, ଦେଖନ୍ତୁ ପୁରା ଦେଖେଇ ଦେଉଛି। ହର ହର ମହାଦେବ।
हरी कृपा हो, बेटी बेटा राजा बने, भंडार भरे। संत।
ସୋ ଫାଇନାଲ ଗାଇସ୍, ବର୍ତ୍ତମାନ ଯାଇ ପୁରା ରିଟର୍ନ ହେଇଲୁଣୁ।
ଆଉ ଏବେ ଅଛି ଟୁର୍ ଆଉ ଥରେ ଯେଉଁ ହନୁମାନ ମହାପ୍ରଭୁ ଅଛନ୍ତି, ଯେଉଁ ବେଡ଼ି ହନୁମାନ କହି ଯେଉଁ ପ୍ରସିଦ୍ଧ ଭଗବାନ, ତାଙ୍କ ପାଖକୁ ବର୍ତ୍ତମାନ ଯିବୁ। ଆଉ ସେତିକି ଯାଇ ମୁଁ ଭିଡ଼ିଓକୁ ଏଣ୍ଡ କରିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଲାଣି। ତାପରେ ଆଉ ଥରେ ବନାରସ ଯିବାର ଅଛି, ତା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଫାର୍ଷ୍ଟ ତମେ ସେ ହନୁମାନ ମନ୍ଦିରକୁ ଯିବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରିଦିଅନ୍ତୁ। କେତେ ଯାଏଁ ପ୍ରୟାଗରାଜର ପୁରା ନଦୀ ଗଙ୍ଗା ଯମୁନା ତ୍ରିବେଣୀ ସଙ୍ଗମ ଯାହାକୁ କହୁଛନ୍ତି, ବହୁତ ପବିତ୍ର ସ୍ଥାନ। ଏ ସ୍ଥାନକୁ ଥରେ ନିଶ୍ଚିତ ଆସିବା କଥା ଯିବ। ତ ମାଘମେଳା ପାଇଁ କେତେ ପୁରା ଦେଖନ୍ତୁ, ପୁରା ତମ୍ବୁ ପକାଇଛି, ଲକ୍ଷ ଲକ୍ଷ ତମ୍ବୁ, ପୁରା ଆଖି ପାଉନି, ଏତେ ବଡ଼ ତମ୍ବୁ। କେଡ଼େ କେଡ଼େ ବହୁତ ତିନି ତିନିଟା ବଡ଼ ବଡ଼ ଘଣ୍ଟି ଲାଗିଛି ଏମିତି। ଆଉ ସେ ଭିତରେ ହେଲା ମନ୍ଦିର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଯିବା ଭିତରକୁ।